ନମସ୍କାର, ଏବେ ଆସନ୍ତୁ ଆମରି ଓଡ଼ିଶାରେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବ୍ରହ୍ମପୁର ଗୋଳନ୍ଥରା ଥାନା ଗିରିସୋଲାରେ ଶଳାର ଆକ୍ରମଣରେ ଭେଣୋଇ ମୃତ। ଏହା ସହିତ ଭେଣୋଇଙ୍କ ଭାଇ ଗୁରୁତର ଆହତ ହୋଇଛନ୍ତି। ମୃତକ ହେଉଛନ୍ତି ଡି ଧର୍ମା, ଗୁରୁତର ହୋଇଛନ୍ତି ଡି ଜେଜା ରାଓ। ଆକ୍ରମଣକାରୀ ଦୁଇ ଶଳା ହେଉଛନ୍ତି ଜି ତ୍ରିପତି ଏବଂ ଜି ନାଗେଶ୍ୱର। ସେମାନଙ୍କୁ ଅଟକ ରଖିଛି ପୋଲିସ। ପାରିବାରିକ କଳହକୁ ନେଇ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ବ୍ରହ୍ମପୁର ଗୋଳନ୍ଥରା ଥାନା ଗିରିସୋଲାରେ ଶଳାର ଆକ୍ରମଣରେ ଭେଣୋଇ ମୃତ, ଏହି ଖବର ରହିଛି। ଏହା ସହିତ ଭେଣୋଇଙ୍କ ଭାଇ ଗୁରୁତର ଆହତ ହୋଇଥିବା ମଧ୍ୟ ସୂଚନା ରହିଛି। ମୃତକ ହେଉଛନ୍ତି ଡି ଧର୍ମା, ସେହିଭଳି ଡି ଜେଜା ରାଓ ଗୁରୁତର ହୋଇଛନ୍ତି। ଆକ୍ରମଣକାରୀ ଦୁଇ ଶଳା ହେଉଛନ୍ତି ଜି ତ୍ରପତି, କ୍ଷମା କରିବେ, ଜି ତ୍ରିପତି ଏବଂ ଜି ନାଗେଶ୍ୱର। ସେମାନଙ୍କୁ ଅଟକ ରଖିଛି ପୋଲିସ। ତେବେ ସୂଚନା ମୁତାବକ ପାରିବାରିକ କଳହକୁ ନେଇ ଏହି ଆକ୍ରମଣ ହୋଇଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକର ପୁରୁଷୋତ୍ତମପୁର ଗାଁର କୁନ୍ତଳା ପେଣ୍ଠେଇଙ୍କ ଘରେ ଏବେ ଖୁସିର ଲହରୀ। ହଜିଥିବା ବାରହା ଢୁଡ଼କୁ ପାଇ ପରିବାର ଲୋକଙ୍କ ଖୁସି କହିଲେ ନ ସରେ। ଛୋଟବେଳୁ ଘରେ ପାଳିଥିବା ଢୁଡ଼ ଜଙ୍ଗଲରୁ ଫେରିବା ପରେ ଘର ଲୋକ ତାର ଯତ୍ନ ନେବାରେ ଲାଗିଛନ୍ତି। ଭାତ ସହିତ ଆଖୁ ଖାଇବା ପାଇଁ ଦେଉଛନ୍ତି ପରିବାର ଲୋକେ। ଏହା ସହିତ ଚା ବି ପିଉଛି ଢୁଡ଼। ବନ ବିଭାଗ କୁନ୍ତଳାଙ୍କ ଘରୁ ବାରହାକୁ ନେଇ ଛାଡ଼ିଦେବାର 9 ଦିନ ପରେ ଘରକୁ ଫେରିଛି ଢୁଡ଼। ନିଜ ଝିଅର ମୃତ୍ୟୁ ପରେ ଭାଙ୍ଗି ପଡ଼ିଥିଲେ କୁନ୍ତଳା। 10 ମାସ ତଳେ ଘର ପାଖ ଜଙ୍ଗଲରେ ବାରହାକୁ ପାଇଥିଲେ। ସେବେଠାରୁ ସେ ବାରହାକୁ ନିଜ ସନ୍ତାନ ରୂପରେ ପାଳିଥିଲେ। ହେଲେ ବନ୍ୟଜନ୍ତୁଙ୍କୁ ଘରେ ରଖିବା ଆଇନତଃ ଅପରାଧ ହୋଇଥିବାରୁ ବନ ବିଭାଗ କୁନ୍ତଳାଙ୍କଠାରୁ ବାରହାକୁ ନେଇ ଜଙ୍ଗଲରେ ଛାଡ଼ି ଦେଇଥିଲା। ଏହାପରେ ଦୁଃଖରେ ଜଙ୍ଗଲରେ ବାରହାକୁ ଖୋଜୁଥିଲେ କୁନ୍ତଳା। 9 ଦିନ ପରେ ଆହତ ଅବସ୍ଥାରେ ବାରହା ଢୁଡ଼କୁ ପାଇଥିଲେ କୁନ୍ତଳା। ସେବେଠାରୁ ବାରହା କୁନ୍ତଳାଙ୍କ ନିକଟରେ ରହିଛି। ଆହତ ବାରହାର ଚିକିତ୍ସା କରି ସେ ନିଜ ପାଖରେ ରଖିବେ ବୋଲି କହିଛନ୍ତି। ହେଲେ ଆଇନ ଅନୁସାରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ତେଲକୋଇ ରେଞ୍ଜର।
ଚାହିଁଲେ ତ ସାର୍ ରଖିପାରିବି, ଯଦି ଗଭର୍ଣ୍ଣମେଣ୍ଟର ଯାହା ରୁଲ୍ ହେବ ସେଇ ରୁଲ୍ ଅନୁସାରେ। କିନ୍ତୁ ମୁଇଁ ଚାହୁଁଛି ଆଜ୍ଞା, ମୋତେ ମୋ ଛୁଆ ଭଳିଆ ସ୍ନେହରେ ଯାହା ପାଳିଛି ମୋତେ, କିନ୍ତୁ ଗଭର୍ଣ୍ଣମେଣ୍ଟକୁ ବି ଅନୁରୋଧ କରୁଛି, ମୋତେ ଦିଅନ୍ତୁ ସେଇ ମୋ ଧଉଡ଼କୁ।
ନିୟମ ଅନୁଯାୟୀ ସାର୍, ଏମିତି ଦେଖିଲା ବେଳକୁ ହାତୀ ବି ପୋଷୁଛନ୍ତି, ଘୋଡ଼ା, ଏମିତିକି ବହୁତ ଅଛନ୍ତି, ମାନେ ବାଘ ବି ରଖୁଛନ୍ତି, ସିଂହ ବି ରଖୁଛନ୍ତି। ଢୁରୁ କ'ଣ ପାଇଁ ରହିପାରିବନି? ସେ ବି ସେମିତି ଗୋଟେ ଜଙ୍ଗଲର ପଶୁ ନା। ସେ ତ ସ୍ନେହ ମମତା ପାଇକି ଘରେ ରହିଲେ ସେ ମଣିଷମାନଙ୍କ ସହିତ ଯାଉଛି ନା। ଆଉ ଏତିକି ଅନୁରୋଧ କରୁଛୁ କି ସେ ଆମ ସହିତ ଆମ ଘରେ ରହୁ।
ୱାଇଲ୍ଡ ଆନିମଲ୍ ସେଇଟା, ତାର ସେଫ୍ଟିଟା ଆମ ପାଇଁ ସବୁବେଳେ ଫାଷ୍ଟ ପ୍ରାୟୋରିଟି ରହିବ। ଯଦି ତାର କିଛି ପ୍ରୋବ୍ଲେମ୍ ହେଇଛି, ନିହାତି ତାକୁ ଟ୍ରିଟମେଣ୍ଟ କରାଯିବ। ଯାହା ଡିଏଫ୍ଓଙ୍କ ନିର୍ଦ୍ଦେଶ ଆସିବ, ସେଇ ଅନୁସାରେ ଆମେ ଇଏ କରିବୁ। ଯାହାହେଲେ ତ ୱାଇଲ୍ଡ ଆନିମଲ୍, ସେଇ ଅନୁସାରେ ଡିଏଫ୍ଓ ଇନଷ୍ଟ୍ରକ୍ସନ୍ ଅନୁସାରେ ନିଆହେବ ଆକ୍ସନ୍। ଆଉ
ମାୟା ମମତାରେ ବନ୍ଧା ସାରା ସଂସାର। ସେ ଗୃହପାଳିତ ପଶୁ ହେଉ ବା ବନ୍ୟଜନ୍ତୁ, ସମସ୍ତେ ବନ୍ଧା ମମତାର ଡୋରିରେ, ଯାହା ଦେଖିବାକୁ ମିଳିଛି ତେଲକୋଇର କୁନ୍ତଳାଙ୍କ କ୍ଷେତ୍ରରେ। କେନ୍ଦୁଝର ଜିଲ୍ଲା ତେଲକୋଇରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ବରଗଡ଼ ସହର ବିଜୁ ପଟ୍ଟନାୟକ ଟାଉନ୍ ହଲ୍ରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଏବଂ ଜାତୀୟ ସ୍ୱାସ୍ଥ୍ୟ ମିଶନ ପକ୍ଷରୁ ଜିଲ୍ଲାସ୍ତରୀୟ ଆଶା, ଗାଁ କଲ୍ୟାଣ ସମିତି ଏବଂ ମହିଳା ଆରୋଗ୍ୟ ସମିତି ସମ୍ମିଳନୀ ଅନୁଷ୍ଠିତ। ଜିଲ୍ଲାର ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଉନ୍ନତି ଆଣିବା ପାଇଁ ଗୋଷ୍ଠୀ ସ୍ତରରେ ଆଶା ଏବଂ ଗାଁ କଲ୍ୟାଣ ସମିତିର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଜିଲ୍ଲାରେ 1500 ଆଶାକର୍ମୀ ଏବଂ 1174 ଗାଁ କଲ୍ୟାଣ ସମିତି କାର୍ଯ୍ୟ କରୁଛନ୍ତି। ତୃଣମୂଳ ସ୍ତରରେ ଲୋକଙ୍କ ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ ଦିଗରେ ଏମାନେ ପଥ ପ୍ରଦର୍ଶକ ଭାବରେ କାର୍ଯ୍ୟ କରନ୍ତି ବୋଲି ମତପ୍ରକାଶ ପାଇଥିଲା। ଏହି କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ଉଦ୍ଘାଟନ କରିଥିଲେ। ଏହି ପରିପ୍ରେକ୍ଷୀରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଦେଖାଇଥିବା ଆଶାକର୍ମୀ, ସୁସ୍ଥ ଗାଁ ଏବଂ ସୁସ୍ଥ ପଞ୍ଚାୟତକୁ ପ୍ରଶାସନ ପକ୍ଷରୁ ସମ୍ମାନିତ କରାଯାଇଥିଲା।
ଗର୍ଭବତୀ ପ୍ରସୂତି ମାର ଆଉ ଗାଁର ସଚେତନତା ଲାଗି। ଆରୁ ଯେତେବେଲେ କୋଭିଡ଼ ହେଇଥିଲା, ଗୋଟେ ଗର୍ଭବତୀ ଆଣିଥିଲି ମୁଇଁ ସୋହେଲାକେ, ତାର କୋଭିଡ଼ ବାହାରିଲା ବୋଇଲେ ତାହାକେ ବୁର୍ଲା ତକ୍ ପଠାଲେ, ସେଥି ସାହାଯ୍ୟ କଲି। ଆଉ ଗାଁର ଗାଁ କଲ୍ୟାଣ ସମିତିରେ ବି ସବୁ ସେଟା କଲି। ଆଉ ଅନେକ କିଛି କରବାର୍ ଲାଗି ମୋତେ ପୁରସ୍କାର ମିଳିଛି।
ବହୁତ ଖୁସି, ମୁଁ ବହୁତ ଖୁସି। ଆଉ ଆମର ଯେନ୍ ସଂସ୍ଥା ତରଫରୁ ମୁଁ ବହୁତ ଧନ୍ୟବାଦ ଦେଉଛି। ଆମର ବରମକେଲା ପଞ୍ଚାୟତକେ ସୁସ୍ଥ ପଞ୍ଚାୟତ ହିସାବରେ ବାଛିଛନ୍, ସେଥିଲାଗି ମୁଁ ବହୁତ ଧନ୍ୟବାଦ।
ସେଥିରେ ସମସ୍ତଙ୍କୁ ଆମେ ତୃଣମୂଳ ସ୍ତରରେ ଯେତେ ସବୁ ଆଶା ଏବଂ ଅଙ୍ଗନବାଡ଼ି ଏବଂ ଗାଁ କଲ୍ୟାଣ ସମିତି ଏବଂ ଇଏ ରୋଗୀ କଲ୍ୟାଣ ସମିତି ଯେତେ ସବୁ ଅଛନ୍ତି, ସମସ୍ତଙ୍କୁ ଆମେ ପ୍ରୋତ୍ସାହନ କରୁଛୁ। ପ୍ରୋତ୍ସାହିତ କରିକି ସେମାନଙ୍କୁ ଉପଢୌକନ ସବୁ ଦେଉଛୁ, ପ୍ରାଇଜ୍ ଦେଉଛୁ।
ଏବେଠୁ ନୂଆପଡ଼ା ଜିଲ୍ଲାରେ ଉତ୍କଟ ପାଣି ସମସ୍ୟା। ବିଶେଷ କରି ବୋଡେନ ବ୍ଲକର ପହରିଆ ଗାଁରେ ପାଣି ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପାଇଁ ପଡୁଛି। ଚୁଆ ଖୋଳି ପାଣି ସଂଗ୍ରହ କରୁଛନ୍ତି ଆଦିବାସୀ ମହିଳା। ଜିଲ୍ଲା ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଖୁବ୍ ଶୀଘ୍ର ଟ୍ୟାଙ୍କର ଯୋଗେ ଜଳ ଯୋଗାଣ ପାଇଁ ମିଳିଛି ପ୍ରତିଶ୍ରୁତି।
ଡହଡହ ଖରା। ବର୍ତ୍ତମାନଠୁ ନୂଆପଡ଼ା ଜିଲ୍ଲାରେ ଉତ୍କଟ ପାଣି ସମସ୍ୟା। ବୋଡେନ ବ୍ଲକ କର୍ଲାକୋଟ ପଞ୍ଚାୟତ ନୂଆମୁଣ୍ଡା ଗାଁର ପହରିଆପଡ଼ାର ମହିଳାମାନେ ପାଣି ପାଇଁ ନୀତି ସଂଘର୍ଷ କରୁଛନ୍ତି। ଗୋଟିଏ ଗରା ପାଣି ପାଇଁ 1 ଘଣ୍ଟାରୁ ଅଧିକ ସମୟ ଅପେକ୍ଷା କରିବାକୁ ପଡୁଛି। ଗାଁର ଏକ ଶୁଖିଲା କେନାଲରେ ପ୍ରାୟ ଚୁଆ ଖୋଳି ପାଣି ନେଉଛନ୍ତି ମହିଳା। ତଥାପି ସମସ୍ତଙ୍କୁ ମିଳୁନି ପାଣି।
ଅଛେ ବୋରିଂ ଗୁଟେ, ଖରାପ ପେନ୍ ବାହାରୁଛେ ଆଜ୍ଞା, ହେଥିର୍ ପେନ୍ ନି ଖାଇବା। ଏଟା ଜୋରେ ନାଲା ଗୁଟେ କୁଡ଼ି କରି ହେତି ଖୋଉଛୁ। ହେଥିରେ ଖେଲେ ନି କେନୁ ପେନ୍ ବାହାରୁଛେ, ଗୁଟେ ଗରିଆ ନଉଛୁ ଆରୁ ଆର୍ ଜଣେ ଛାଡ଼ି କରି ଆର୍ ନଉଛୁ।
ଆମକେ ନେବା କାଜେ ପାନି ଯୋଗାହନ ଆଜ୍ଞା, ଆରୁ କେନୁ ଆମେ ନାଲା ନେ ଖାଲ କୁଡ଼ି କୁଡ଼ି ନଉଛୁ, ଆରୁ ନି କେନୁ ଘଣ୍ଟେ ପରେ ନି କେନୁ ଗୋଟେ ଘରେ ପେନ୍ ହେଟା କରସୁଁ।
ଦୀର୍ଘ 15 ବର୍ଷ ହେଲା ନୂଆମୁଣ୍ଡା ଗାଁରେ ପାଣି ସମସ୍ୟା ଲାଗି ରହିଛି। ଗାଁରେ 13ଟି ପହରିଆ ଜନଜାତିର ପ୍ରାୟ 100ରୁ ଅଧିକ ଲୋକ ବସବାସ କରୁଛନ୍ତି। ତେବେ ଏମାନେ ଏଠାକାର ମୂଳ ବାସିନ୍ଦା ନୁହନ୍ତି। 2005ରେ ଲୋୟର ଇନ୍ଦ୍ର ବୁଡ଼ି ଅଞ୍ଚଳ ଲମ୍ବିପାଣି ଗାଁରେ ଡ୍ୟାମ୍ ପାଣି ମାଡ଼ିଯିବାରୁ ଏଠାକୁ ଚାଲି ଆସିଛନ୍ତି। ନୂଆମୁଣ୍ଡା ଗାଁରେ ଗୋଟିଏ ବୋରିଂ ଖୋଳି ଦେଇ କାମ ସାରିଛି ବିଭାଗ। ତେବେ ଜିଲ୍ଲା ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଖୁବ୍ ଶୀଘ୍ର ଟ୍ୟାଙ୍କର ଯୋଗେ ଜଳ ଯୋଗାଣ ପାଇଁ ମିଳିଛି ପ୍ରତିଶ୍ରୁତି।
13 ପରିବାର ଅଛୁ ଇନେ, ତ ସେ କୁଆନେ ପେନ୍ ବି କମ୍ ବାହାରୁଛେ। ଘଣ୍ଟେ ପରେ ଘଣ୍ଟେ ଗୋଟେ ପରିବାର ଗୋଟେ ଗରିଆ ନେଇ କରି ସେନ ଚଲୁଛୁଁ। ସରକାର ଯଦି ଆମକେ କେନ୍ ଟ୍ୟାଙ୍କର୍ ନେ ପାଣି ବି ସୁବିଧା ନି କରବେ କି ଏତ୍କି ଏଟା ପେନ୍ ଟାଙ୍କି ମାନେ ବନୁଛେ, ସେନୁ ପାଇପ୍ ନେ ପେନ୍ ବି ଆମର୍ ପଡ଼ାକେ ଯୋଗାବାର୍ ଲାଗି ସୁବିଧା ନି କରବେ ବେଲେ କେନ୍ତା କରି ଆମେ ଚଲିପାର?
ସ୍କିମ୍ ଅଲରେଡ଼ି ଆଡମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ହେଇଯାଇଛି, ତାର ଟେଣ୍ଡର ପ୍ରୋସେସ୍ରେ ଅଛି। ଯେଉଁ ସ୍କିମ୍ଟା ବର୍ତ୍ତମାନ ଚାଲୁଛି ସେଟା ବହୁତ ପୁରୁଣା, 2008ର ସ୍କିମ୍ଟା। ତେଣୁ ସେଇ ସ୍କିମ୍ରେ ଆମେ ଯଦିଓ କିଛି ଅଞ୍ଚଳକୁ କର୍ଲାକୋଟର ଦେଇପାରୁଛୁ, ଆଉ କିଛି ଅଞ୍ଚଳ ପାଣି ପାଇପାରୁନାହାନ୍ତି। ଏଇ ଯେଉଁ ପହରିଆପଡ଼ା ଏଗୁଡ଼ାକ ବି ଛୋଟ ଛୋଟ ପଡ଼ା, ସେମାନେ ପାଣି ପାଇପାରୁନାହାନ୍ତି। ବର୍ତ୍ତମାନ ପାଇଁକା ଆମେ ସେଇ ଯେଉଁ ପଡ଼ା ଲୋକମାନେ ପାଇପାରୁନାହାନ୍ତି ପାଣି, ଆମେ ଟ୍ୟାଙ୍କର ବ୍ୟବସ୍ଥା କରିବୁ ସାମୟିକ ଭାବରେ।
ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ନୂଆମୁଣ୍ଡାପଡ଼ା ଗାଁରେ ପାନୀୟ ଜଳ ଉତ୍କଟ ସମସ୍ୟା ହୋଇପଡ଼ିଛି। ଏଠିକାର ସ୍ଥାନୀୟ ମହିଳାମାନେ ଏକ ନାଲାରୁ ପାଣି ସଂଗ୍ରହ କରି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ପାଇପ୍ ଦ୍ୱାରା ଜଳ ଯୋଗାଣ କରିବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି। ନୂଆପଡ଼ା ଜିଲ୍ଲା ନୂଆମୁଣ୍ଡାପଡ଼ାରୁ ବିଜୟ କୁମାର ସାଇସ୍, ନ୍ୟୁଜ୍ 18 ଓଡ଼ିଆ।
ଶରତ ସ୍ମୃତି ସଂସଦ ଆନୁକୂଲ୍ୟରେ ଭୁବନେଶ୍ୱର ବୁଦ୍ଧ ମନ୍ଦିର ପରିସରରେ ଆୟୋଜିତ ହୋଇଯାଇଛି ଶରତ ସ୍ମୃତି ସନ୍ଧ୍ୟା 2021। କାର୍ଯ୍ୟକ୍ରମରେ ସାହିତ୍ୟିକ ତଥା ଅଧ୍ୟାପକ ଡକ୍ଟର ବ୍ରଜମୋହନ ମିଶ୍ର, ସାହିତ୍ୟିକ ତଥା ପ୍ରାବନ୍ଧିକ ଡକ୍ଟର ବାବାଜୀ ଚରଣ ପଟ୍ଟନାୟକ ତଥା ପ୍ରଖ୍ୟାତ ସାହିତ୍ୟିକ ଶାନ୍ତନୁ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ରହିଥିଲେ। ଘାଇ ମୁହଁରେ ଭାଙ୍ଗିରୁଜି ଯାଇଥିଲା କେନ୍ଦ୍ରାପଡ଼ାର ବେଣୀପୁର ହାଇସ୍କୁଲ। 7 ମାସ ବିତିଲାଣି, ପୁନରୁଦ୍ଧାର କଥା ଛାଡ଼, ଟିକିଏ ମରାମତି ବି ହୋଇନାହିଁ। ପ୍ରଶାସନର ଉଦାସୀନତା ପାଇଁ ଆଜି ବି ତଳେ ବସି ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ସ୍କୁଲର ଦୁର୍ଦ୍ଦଶା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ତେଣେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଉପରକୁ ଲେଖିଦେଇ ନିଜ ଦାୟିତ୍ୱ ସାରି ଦେଇଛନ୍ତି। ଘର ଭିତରେ କୁଢ଼ କୁଢ଼ ଆବର୍ଜନା, ଏଣେ ତେଣେ ପଡ଼ିଛି ଭଙ୍ଗାରୁଜା କମ୍ପ୍ୟୁଟର ଏବଂ ଅନ୍ୟାନ୍ୟ ଆସବାବପତ୍ର। ଚଟାଣରୁ ଛାଡ଼ିନି ପଟୁ ମାଟି। କୌଣସି ଗୋଦାମ କି ବ୍ୟବସାୟିକ ପ୍ରତିଷ୍ଠାନ ନୁହେଁ, ଏ ହେଉଛି କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ବେଣୀପୁର ହାଇସ୍କୁଲର ଚିତ୍ର। ସେହି ବେଣୀପୁର ଯେଉଁଠି ଗତବର୍ଷ ଅଗଷ୍ଟ 28 ତାରିଖରେ ବିରୂପା ନଦୀରେ ବିରାଟ ଘାଇ ସୃଷ୍ଟି ହୋଇଥିଲା। ଦୁର୍ଭାଗ୍ୟକୁ ପ୍ରଳୟଙ୍କରୀ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଥିଲା ଘାଇ ମୁହଁରେ ଥିବା ସ୍କୁଲ। ଏହାରି ଭିତରେ 7 ମାସ ବିତି ଯାଇଥିଲେ ସୁଦ୍ଧା ପୁନରୁଦ୍ଧାର ଛାଡ଼ନ୍ତୁ, ସର୍ବନିମ୍ନ ମରାମତି ବି ହୋଇନାହିଁ। ମାସାଧିକ କାଳ ପାଣିରେ ବୁଡ଼ି ରହିଥିବା ସ୍କୁଲର ସମସ୍ତ ଆସବାବପତ୍ର ନଷ୍ଟ ହୋଇଯାଇଛି। ଭୁଶୁଡ଼ି ପଡ଼ିଛି ପାଚେରୀ, ଧ୍ୱଂସ ବିଧ୍ୱସ୍ତ କମ୍ପ୍ୟୁଟର ଲ୍ୟାବ୍ ଏବଂ ସାଇନ୍ସ ଲ୍ୟାବ୍। ଡେସ୍କ ବେଞ୍ଚ ନଥିବା ବେଳେ ଏଯାଏଁ ସ୍ୱାଭାବିକ ହୋଇନି ବିଦ୍ୟୁତ୍ ସଂଯୋଗ।
ଆମର ପାଖାପାଖି 6 ମାସ ହେଲାଣି ବନ୍ୟା ହେଲାଣି, ହେଲେ ଆମ ସ୍କୁଲକୁ କିଛି ସୁବିଧା ପାଇପାରୁନୁ। କବାଟ ଝରକା ଭାଙ୍ଗି ଯାଇଥିବାରୁ ଆମେ ତଳେ ବସି ପାଠ ପଢୁଛୁ। ଲାଇନ୍ ସୁବିଧା ନଥିବାରୁ ଗରମ ହେଉଛି।
ଡେସ୍କ ବେଞ୍ଚ ଗୁଡ଼ିକ ସବୁ ନଷ୍ଟ ହୋଇଯାଇଥିବାରୁ ଆମେ ସବୁ ତଳେ ବସି ପାଠ ପଢ଼ୁଛୁ। ସେଥିଲାଗି ପାଠ ପଢ଼ିବାରେ ବହୁତ ବହୁତ ଅସୁବିଧା ହେଉଛି।
ଯେଉଁ ଘର ଗୁଡ଼ିକ ନଷ୍ଟ ହୋଇଛି ତାକୁ ମାନେ ସଫେଇ ପାଇଁ ତାର ଅର୍ଥ କିଛି ଦିଅନ୍ତୁ, ଯେଉଁଥିରେ କି ହେବ। ଆଉ ପୁନର୍ବାର ଏ ପରିସ୍ଥିତି ଭିତରେ ଗୋଟିଏ ମାନେ ଦୋତାଲା ବିଲ୍ଡିଂ ସ୍ୱତନ୍ତ୍ର କରାଯାଉ, ଯେଉଁଥିରେ କି ପିଲାମାନେ ସହଜରେ ପଢ଼ିପାରିବେ। କାରଣ ଫ୍ଲଡ଼ ଏରିଆ, ବାରମ୍ବାର ଏଇ ସବୁ ପରିସ୍ଥିତି ସୃଷ୍ଟି ହୁଏ।
1972 ମସିହାରେ ପ୍ରତିଷ୍ଠା ହୋଇଥିଲା ବେଣୀପୁର ହାଇସ୍କୁଲ। ଏବେ ମାତ୍ର 52 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ନବମରେ 27 ଏବଂ ଦଶମ ଶ୍ରେଣୀରେ ପାଠ ପଢୁଛନ୍ତି 25 ଜଣ ଛାତ୍ରଛାତ୍ରୀ।
ଡେସ୍କ ବେଞ୍ଚ ନଥିବାରୁ ତଳେ ବସି ପାଠ ପଢ଼ିବା ପାଇଁ ବାଧ୍ୟ ହେଉଛନ୍ତି ପିଲା। ପାନୀୟ ଜଳ ଏବଂ ଶୌଚାଳୟ ଭଳି ମୌଳିକ ସୁବିଧାକୁ ଏଠି ଆଖିଠାର। ଅନ୍ୟପଟେ ସମଗ୍ର ଜିଲ୍ଲାରେ 128 ପ୍ରାଥମିକ ବିଦ୍ୟାଳୟ ଏବଂ 24 ଉଚ୍ଚ ବିଦ୍ୟାଳୟ ବନ୍ୟାରେ ପ୍ରଭାବିତ। ସମସ୍ତ ବିଦ୍ୟାଳୟର ପୁନରୁଦ୍ଧାର ପାଇଁ 3,19,75,000 ଟଙ୍କା ବ୍ୟୟବରାଦ ଚିଠା ଜିଲ୍ଲା ଶିକ୍ଷା ବିଭାଗ ସରକାରଙ୍କୁ ଦେଇଥିବା କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
15 ତାରିଖ ଦିନ ବିଡ଼ିଓ ସାର୍ ଆସିଥିଲେ, DO sir ମଧ୍ୟ ଆସିଥିଲେ। ଆସିକି କହିକି ଯାଇଛନ୍ତି, ପ୍ରତିଶ୍ରୁତି ଦେଇକି ଯାଇଛନ୍ତି, 4-5 ଦିନ ଭିତରେ ଆମକୁ ବେଞ୍ଚ ଡେସ୍କ ଯୋଗାଇ ଦେବେ ଏବଂ ପର୍ଯ୍ୟାୟକ୍ରମେ କିଛି ଦିନ ପରେ ଆମର କ୍ଲାସରୁମ୍ ସିଚୁଏସନ୍ ଗୁଡ଼ିକୁ ଡେଭଲପମେଣ୍ଟ କରିଦେବେ ବୋଲି।
ଆମର ଟୋଟାଲ 152ଟି ସ୍କୁଲ, 128ଟି ତା ମଧ୍ୟରୁ ଏଲିମେଣ୍ଟାରୀ ସ୍କୁଲ, 24ଟି ହାଇସ୍କୁଲ। ସେ 3 କୋଟିର ଆମେ ଗୋଟେ ପ୍ରୋଜେକ୍ଟ ଆମେ ଆକଳନ କରି ଆଉ ଆମେ ଅଲରେଡ଼ି ପଠାଇ ସାରିଛୁ। ଆଉ ସେ ଟଙ୍କା ପାଇଲା ପରେ ଆମେ ବିଭିନ୍ନ ସ୍କୁଲର ଆମେ ରିପେୟାର ରିନୋଭେସନ୍ କାର୍ଯ୍ୟ ଆରମ୍ଭ କରିବୁ।
ଆଗକୁ ଛାତ୍ରଛାତ୍ରୀଙ୍କ ବାର୍ଷିକ ପରୀକ୍ଷା, ପୁଣି ଆରମ୍ଭ ହୋଇଯିବ ଶ୍ରେଣୀଗୃହ ପାଠପଢ଼ା। ହେଲେ ପୁନରୁଦ୍ଧାର ନେଇ ପ୍ରଶାସନିକ ଉଦାସୀନତା ଅସନ୍ତୋଷର କାରଣ ପାଲଟିଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ। ଗ୍ଲାମର ଦୁନିଆରେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ପ୍ରୟାସ କରୁଛନ୍ତି କୋରାପୁଟର ଇଞ୍ଜିନିୟରିଂ ଛାତ୍ର ସାର୍ଥକ କୁମାର ଖରା। ନିକଟରେ ରାଜସ୍ଥାନରେ ଆୟୋଜିତ ହୋଇଥିବା ମିଷ୍ଟର ଏବଂ ମିସ୍ ଇଣ୍ଡିଆ 2020ରେ ଭାଗ ନେଇ ଦ୍ୱିତୀୟ ରନର୍ସ ଅପ୍ ଟାଇଟଲ ହାସଲ କରିଛନ୍ତି।
ରାଜସ୍ଥାନ ଜୟପୁରର ର୍ୟାମ୍ପରେ ଓଡ଼ିଆ ପୁଅ ସାର୍ଥକ ଖରା। ଗ୍ଲାମର ଦି ରାଇଜିଂ ଷ୍ଟାର ପକ୍ଷରୁ ଆୟୋଜିତ ହୋଇଥିବା ମିଷ୍ଟର ଆଣ୍ଡ ମିସ୍ ଇଣ୍ଡିଆ 2020 ପ୍ରତିଯୋଗିତାରେ ଭାଗ ନେଇ ସେ ଦ୍ୱିତୀୟ ରନର୍ସ ଅପ୍ ଟାଇଟଲ ହାସଲ କରିଛନ୍ତି। ସେ ବେଷ୍ଟ କ୍ୟାଟୱାକ୍ ଟାଇଟଲ ଜିତିଛନ୍ତି। ପ୍ରତିଯୋଗିତାରେ ଦୁବାଇରୁ ଆସିଥିବା ଅତିଥି ଓ ବଲିଉଡ ନିର୍ଦ୍ଦେଶକ ବିଜୟ ଗୋଲେଚା ତାଙ୍କୁ ମାନପତ୍ର ଓ ଟ୍ରଫି ଦେଇ ପୁରସ୍କୃତ କରିଥିଲେ। ସାର୍ଥକଙ୍କ ଘର କୋରାପୁଟ ଜିଲ୍ଲା ଦାମନଯୋଡ଼ି ନିକଟ ତରଲାଗୁଡ଼ା ଗାଁରେ। ଆଗକୁ ଆହୁରି ପରିଶ୍ରମ କରିବେ ବୋଲି କହିଛନ୍ତି ସାର୍ଥକ।
ଫାଇନାଲ ଦିନ 4ଟା ରାଉଣ୍ଡ ହେଇଥିଲା। 4ଟା ରାଉଣ୍ଡରୁ ଟପ୍ 30 ମାନେ 33 କଣ୍ଟେଷ୍ଟାଣ୍ଟ ଥିଲେ। ତ ସେଇଠୁ ଆମର ଫାଇନାଲିଷ୍ଟ 19 ଜଣଙ୍କୁ ସିଲେକ୍ଟ କରିଥିଲେ। ସେଇଠୁ କୋଶ୍ଚିନ୍ ଆନ୍ସର୍ ରାଉଣ୍ଡ ଗୋଟେ ଫାଇନାଲ ରାଉଣ୍ଡ ଥିଲା। ସେଇଠୁ ସିଲେକ୍ଟ କରିକି ଟପ୍ 3ରେ ସିଲେକ୍ଟ ହେଲା ପରେ ମୋର ସେକେଣ୍ଡ ରନର୍ ହେଇଥିଲା ପୋଜିସନଟା। ଆ ପାଇଁ ପ୍ରୟାସ ରହିଛି, ଆଗକୁ ମୁଁ ବହୁତ ଚେଷ୍ଟା କରିବି କି ଏବେ ଯେମିତି ସେକେଣ୍ଡ ରନର୍ ହେଲି, ଆଗକୁ ମଧ୍ୟ ୱିନ୍ କରିକି ଆସିବି।
ସାର୍ଥକ ପାରଳାଖେମୁଣ୍ଡିରେ ବିଟେକ୍ ପାସ୍ କରିଛନ୍ତି, କିନ୍ତୁ ମଡେଲିଂକୁ ପେସା କରିବାକୁ ନିଷ୍ପତ୍ତି ନେଇଥିଲେ। 2018ରେ ଭୁବନେଶ୍ୱରରେ ଆଘାଜ ମଡେଲିଂରେ ଟପ୍ 10, 2019ରେ ମିଷ୍ଟର କୋରାପୁଟରେ ରନର୍ସ ଅପ୍, ଏହା ସହ ଗ୍ଲୋବାଲ ଏସିଆର ଟପ୍ 30, 2020 ମିଷ୍ଟର ଆଣ୍ଡ ମିସ୍ ଆଇକନିକ୍ରେ ଟପ୍ 4 ଟାଇଟଲର ଅଧିକାରୀ ହୋଇସାରିଛନ୍ତି। ଘରୋଇ କମ୍ପାନୀରେ କାମ କରି ସାର୍ଥକ ନିଜ ପ୍ୟାସନ ପାଇଁ ଟଙ୍କା ଖର୍ଚ୍ଚ କରନ୍ତି।
ମୋ ପୁଅ ତ ଯାଇକି ଆସିଲା, ଆସିବାରୁ ଖୁସି ଲାଗୁଛି। ସେ କେମିତି ଆଗକୁ ଆଉ ଥରେ ଯାଉ, ସେତିକି ଆମେ ଚାହୁଁଛୁ। ଏତେ ରାଜସ୍ଥାନ କିଏ, ଆମେ କିଏ, ଆମେ ତ କିଛି ଜାଣିନୁ। ସେତିକି ତା ନିଜ ଇଚ୍ଛାରେ ନିଜ କଷ୍ଟ କରିକି ସେ ସବୁ ଯାଇକି ଆସିଲା।
ତାଙ୍କୁ ଆମର ଏଣ୍ଟାୟାର ଫ୍ୟାମିଲି, ଫ୍ରେଣ୍ଡସ୍ ସମସ୍ତେ ତାଙ୍କୁ ଆମେ ସହଯୋଗରେ ଅଛୁ ଆଣ୍ଡ ଆଶୀର୍ବାଦ କରୁଛୁ, ସେ ଆଗକୁ ଯାଉ।
ଗ୍ଲାମର ବା ମଡେଲିଂ ଦୁନିଆରେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ସଂଘର୍ଷ ଜାରି ରଖିଛନ୍ତି ସାର୍ଥକ। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।
ଜମୁଛି କୃଷି ଓଡ଼ିଶା ଜିଲ୍ଲା ମହୋତ୍ସବ। ସମନ୍ୱିତ ଚାଷ, ଚାଷୀର ବିକାଶ ଲକ୍ଷ୍ୟ ନେଇ ବରଗଡ଼ରେ ଚାଲିଛି କୃଷି ମହୋତ୍ସବ। ରାଜଧାନୀ ଭୁବନେଶ୍ୱରରୁ ସିଧାସଳଖ ଭିଡ଼ିଓ କନଫରେନ୍ସ ଜରିଆରେ ଚାଷୀଙ୍କୁ ପାଠଶାଳା ମାଧ୍ୟମରେ ଦିଆଯାଉଛି ସ୍ୱତନ୍ତ୍ର ତାଲିମ। ଜିଲ୍ଲା କୃଷି ବିଭାଗ ପକ୍ଷରୁ ଲାଗିଛି 12ଟି ପ୍ରଦର୍ଶନୀ ଷ୍ଟଲ୍। ଆଉ ଏଭଳି ନିଆରା କୃଷି ମହୋତ୍ସବ ନେଇ ବେଶ୍ ଉତ୍ସାହିତ ବରଗଡ଼ ଜିଲ୍ଲାର ଚାଷୀ ସମୂହ।
ଜିଲ୍ଲା କୃଷି ମହୋତ୍ସବକୁ ନେଇ ଚଳଚଞ୍ଚଳ ବରଗଡ଼ ସହର। ଏଣିକି କୃଷି ସମ୍ବନ୍ଧୀୟ ତାଲିମ ପାଇଁ ଚାଷୀଙ୍କୁ ଆଉ ଭୁବନେଶ୍ୱର ଯିବାକୁ ପଡ଼ିବନି। ଚାଷୀଙ୍କ ବୃହତ ସ୍ୱାର୍ଥ ପାଇଁ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ବରଗଡ଼ କୃଷି ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଲାଗିଛି ଭଳିକି ଭଳି ପ୍ରଦର୍ଶନୀ ଷ୍ଟଲ। କୃଷି, ଉଦ୍ୟାନ, ପ୍ରାଣୀ ସମ୍ପଦ, ମତ୍ସ୍ୟ ସମ୍ପଦ, ମୃତ୍ତିକା ସଂରକ୍ଷଣ, ଜଳଛାୟା ମିଶନ ଭଳି ବହୁ କୃଷି ଉଦ୍ୟୋଗୀ, ବ୍ୟବସାୟିକ ପ୍ରତିଷ୍ଠାନ, କୃଷି ଯନ୍ତ୍ରପାତି ବିତରକ ସଂସ୍ଥା ଏଥିରେ ସାମିଲ ହୋଇଛନ୍ତି। ପ୍ରଦର୍ଶନୀ ଷ୍ଟଲରେ ମାଣ୍ଡିଆରେ ପ୍ରସ୍ତୁତ ପାରମ୍ପରିକ ପିଠା ମଡ଼ା ଖାଇବାକୁ ଜମୁଛି ଗ୍ରାହକଙ୍କ ଭିଡ଼। ପ୍ରତିଦିନ ବରଗଡ଼ ଜିଲ୍ଲାରେ 12ଟି ବ୍ଲକର 100 ଚାଷୀଙ୍କୁ କୃଷି ମହୋତ୍ସବରେ ସାମିଲ କରି ସେମାନଙ୍କୁ ଦିଆଯାଉଛି ସ୍ୱତନ୍ତ୍ର ତାଲିମ। ମୁଖ୍ୟମନ୍ତ୍ରୀଙ୍କ ଏଭଳି ନିଆରା ପ୍ରୟାସ କାର୍ଯ୍ୟକ୍ରମକୁ ଚାଷୀ ବେଶ ପ୍ରଶଂସା କରିଥିବା ବେଳେ ଆଗାମୀ ଦିନରେ ବ୍ଲକ ଓ ପଞ୍ଚାୟତ ସ୍ତରରେ ଏଭଳି କାର୍ଯ୍ୟକ୍ରମ କରିବାକୁ ଦାବି କରିଛନ୍ତି।
ଏଇଟା ଆମ ଚାଷୀମାନଙ୍କର ଲାଗି ଶିଖବାର୍ ଲାଗି ବଢ଼ିଆ ଲାଗୁଛେ। ଆର୍ ନୂଆ ନୂଆ ଜିନିଷ୍ ମାନେ ପଢ଼ଉଛନ୍, ଆମେ ବୁଝବାର୍ ଲାଗି ଠିକ୍ ଲାଗୁଛେ, ବୁଝି ହଉଛେ। ଏଇଟା ଦେଖିକିରି ଆମେ ତ ବହୁତ ଉତ୍ସାହ ଲାଗୁଛେ, ଯେନ୍ତା ସବୁ ବର୍ଷ ଏଇଟା ହେବାର୍ କଥା।
इससे सबसे अच्छी बात यह है कि अलग अलग दूसरी जगह के लोग जो फार्मर्स हैं, जो अच्छा कुछ कर रहे हैं, वो आपस में एक तरह से मिल करके अपने विचार एक दूसरे के साथ साझा कर रहे हैं।
और गवर्नमेंट द्वारा चलाई गई जितनी भी नए नए प्रोग्राम हैं जिससे किसानों का उत्थान हो सके और किसान कम से कम जो आज किस खेती को छोड़कर दूसरी तरफ भाग रहे हैं, वो वापस खेती की तरफ वापस आ सकें।
ବଦଳୁଛି ଚାଷ ଓ ଚାଷୀର ସଂଜ୍ଞା। ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବା ପାଇଁ ସମେତ ଚାଷ ହିଁ ଚାଷୀର ବିକାଶ କରିବ। ଏଭଳି ଲକ୍ଷ୍ୟ ନେଇ ଗତ 15 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱରରେ କୃଷି ଓଡ଼ିଶା ଜିଲ୍ଲା ମହୋତ୍ସବ 2020 ଏବଂ 21କୁ ଉଦ୍ଘାଟନ କରିଥିଲେ। ଆଉ 4 ଦିନ ଧରି ବରଗଡ଼ରେ ଚାଲିଛି ଜିଲ୍ଲା କୃଷି ମହୋତ୍ସବ। ଯୋଡ଼ି ହୋଇଛନ୍ତି ଜିଲ୍ଲାର ଶତାଧିକ ଚାଷୀ। ଭୁବନେଶ୍ୱରରୁ ସିଧାସଳଖ ଭିଡ଼ିଓ କନଫରେନ୍ସିଂ ଜରିଆରେ ଚାଷୀଙ୍କୁ ପାଠଶାଳା ମାଧ୍ୟମରେ ଦିଆଯାଉଛି ସ୍ୱତନ୍ତ୍ର ତାଲିମ।
ତେଣୁ ଆଜ୍ଞା ବହୁତ ବଢ଼ିଆ ଲାଗୁଛେ, ଡାଇରେକ୍ଟ ଆମେ ଦେଖିପାରୁଛୁଁ ଆଉ ସବୁ ଶିଖିପାରୁଛୁଁ, ସବୁ ଜିନିଷ ଠିକ୍ ଅଛେ ଆଉ ସବୁ ମେଳା ମାନେ ବି ଲାଗିଛେ ଆଉ ବହୁତ ସୁନ୍ଦର ଲାଗୁଛେ। ଆମେ ଭୁବନେଶ୍ୱର ତ ଯାଇନି ପାରବାର୍ ଆଉ ଆମର ଟାଇମ୍ କମ୍ ଚାଷୀ ଭାଇମାନଙ୍କର, ଆଉ ସେଥିର୍ଲାଗି ଆମେ ଏଇଠାନେ ଡାଇରେକ୍ଟ ଆସିକିରି ଆମର ଡିଷ୍ଟ୍ରିକ୍ଟରେ ଆମେ ସବେ ଭଲ ଭାବେ ଦେଖିପାରୁଛୁ।
ବରଗଡ଼ରେ ଜମୁଛି ଚାଷୀଙ୍କ ଭିଡ଼, ଲାଗିଛି ବିଭିନ୍ନ ପ୍ରକାର ଷ୍ଟଲ୍। ନୂତନ ଆଧୁନିକ ପ୍ରଣାଳୀରେ କେମିତି ଚାଷ କାମ କରିବେ ଚାଷୀ ଏବଂ କେମିତି ଲାଭବାନ ହେବେ, ସେ ନେଇ ସିଧାସଳଖ ଦିଆଯାଉଛି ତାଲିମ। ଆଉ ଚାଷୀମାନେ ଏହାକୁ ଖୁବ୍ ସହଜରେ ଗ୍ରହଣ କରି ବେଶ ଉତ୍ସାହିତ ହୋଇଛନ୍ତି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ଯାଆଁଳା ଫାଣ୍ଡିରେ ଜବତ କାର୍ ଭିତରୁ କଙ୍କାଳର ପରିଚୟ ପାଉନି ପୋଲିସ। କାର୍ ଭିତରକୁ କିଭଳି ଆସିଲା ମୃତଦେହ, ତଦନ୍ତ କରୁଛି ମହିଳା ଥାନା ପୋଲିସ। ସନ୍ଦେହ ଘେରରେ ନିଲମ୍ବିତ ଫାଣ୍ଡି ଅଧିକାରୀ ସତ୍ୟବ୍ରତ ଗ୍ରହାଚାର୍ଯ୍ୟ ଏବଂ ଜଟଣୀ ଥାନା ଅଧିକାରୀ ବିଶ୍ୱରଞ୍ଜନ। ସେପଟେ ମହିଳାଙ୍କ ସ୍କେଚ୍କୁ ଅପେକ୍ଷା କରିଛି କମିଶନରେଟ୍ ପୋଲିସ।
କାର ଭିତରୁ କଙ୍କାଳ, ମୃତ ମହିଳାଙ୍କ ପରିଚୟ ପାଉନି ପୋଲିସ, ଚାଲିଛି ତନାଘନା। ସ୍କାନରରେ ଯାଆଁଳା ଫାଣ୍ଡିର ନିଲମ୍ବିତ ଅଧିକାରୀ ସତ୍ୟବ୍ରତ ଗ୍ରହାଚାର୍ଯ୍ୟ ଓ ଜଟଣୀ ଥାନା ଅଧିକାରୀ ବିଶ୍ୱରଞ୍ଜନ। ଏହି ଦୁଇ ଅଧିକାରୀଙ୍କୁ ବାରମ୍ବାର ଜେରା କରୁଛି କମିଶନରେଟ୍ ପୋଲିସ। ଉଭୟଙ୍କର 161 ଧାରାରେ ବୟାନ ରେକର୍ଡ କରାଯାଇଛି। ପ୍ରଶ୍ନ ଉଠୁଛି, ଜବତ କାରର ଚାବି ଫାଣ୍ଡିରେ ଥିଲା, ତାହେଲେ ଡୋର ଖୋଲିଲା କେମିତି? ଗାଡ଼ି ପଛପଟ ସିଟ୍କୁ ମହିଳା ଗଲେ କେମିତି? ଏସବୁ ପ୍ରଶ୍ନର ଉତ୍ତର ଖୋଜୁଥିବା କମିଶନରେଟ୍ ପୋଲିସ ଅପେକ୍ଷା କରିଛି କେବେ ଆସିବ ହାଇଦ୍ରାବାଦରୁ ମହିଳାଙ୍କ ସ୍କେଚ୍।
ଖୁବ୍ ଶୀଘ୍ର ସେମାନେ ଦେଇଦେବେ ବୋଲି ଆମେ ଆଶା କରୁଛୁ। ତଦନ୍ତ ପ୍ରଗତି ଠିକ୍ ବାଟରେ ଚାଲିଛି। ଆମେ ରେଗୁଲାର ତାକୁ ଡେଲି ବେସିସ୍ରେ ରିଭ୍ୟୁ ମଧ୍ୟ କରୁଛୁ।
ଏଠାରେ ଏହାଟା ଲାଭ ଅଛି କି ଯେହେତୁ ମମିଫାଇଡ୍ ଅଛି, ତ କିଛି ଫେସ୍ର ଆକାରଟା ଥିବ, ତ ସେ ପରିସ୍ଥିତିରେ ଗୋଟେ ଫଟୋ କରି କରି ସ୍କେଚ୍ କରି କରି ତାକୁ ସବୁ ଜାଗା ପ୍ରସାରିତ କରିବ ଗଣମାଧ୍ୟମରେ, ଯେହେତୁ ଅଧିକା ସେ ଅଧିକା ଲୋକ ଜାଣନ୍ତି ଆଉ କେମିତି ତାର ପରିଚୟକୁ ସ୍ଥାପିତ କରିବ, ଏଇଟା ସବୁ।
ବରିଷ୍ଠ ଆଇନଜୀବୀ କହିଛନ୍ତି, ମୃତ ମହିଳାଙ୍କ ପରିଚୟ ଜଣା ନ ପଡ଼ିବା ଯାଏଁ ତଦନ୍ତ ଆଗକୁ ଯାଇପାରିବ ନାହିଁ। ସାଇଣ୍ଟିଫିକାଲି ପ୍ରମାଣ ଯୋଗାଡ଼ କରିପାରିଲେ ପୋଲିସ ଏହି ରହସ୍ୟଜନକ କଙ୍କାଳ କାହାଣୀର ପର୍ଦ୍ଦାଫାଶ କରିପାରିବ।
ଯଦି ଆମେ ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିବା, ଗୋଟେ ପ୍ରେମର ଚିଠି ମିଳୁଛି, ଗୋଟେ ମଦ ବୋତଲ ମିଳୁଛି, ତେଣୁ ଏଠି ଗୋଟେ ଆମେ କାହିଁ କେମିତି ବି ତାକୁ ଆଉଟରାଇଟଲି ମନା କରିହେବନି ଯେ ଏଇଟା ଗୋଟେ ରେପ୍, ଧର୍ଷଣ କେସ୍ ନୁହଁ ବା ଧର୍ଷଣ ପରେ ହତ୍ୟା। ତେଣୁ ପୋଲିସ ସେ ଆକୁ ମଧ୍ୟ ତଦନ୍ତ କରିବା ଉଚିତ।
2019ରେ ଗଞ୍ଜାମ ପୋଲିସ ଏହି ଗାଡ଼ିକୁ ଜବତ କରି ଯାଆଁଳା ଫାଣ୍ଡିର ଜିମା ଦେଇଥିଲା। ଗତ ଫେବୃଆରୀ 12 ତାରିଖରେ ଗାଡ଼ି ନେବାକୁ ଆସିଥିବା ଗଞ୍ଜାମ ପୋଲିସ ଦେଖିବାକୁ ପାଇଥିଲା କାର ଭିତରେ କଙ୍କାଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ବାଇକ୍ ଦୁର୍ଘଟଣାରେ ଦୁଇ ଯୁବକ ମୃତ। କେନ୍ଦୁଝର ସଦର ଥାନା ଅନ୍ତର୍ଗତ 20 ନମ୍ବର ଜାତୀୟ ରାଜପଥ ବନାଜୋଡ଼ି ନିକଟରେ ବାଇକ୍ ଭାରସାମ୍ୟ ହରାଇ ବ୍ୟାରିକେଡ୍ରେ ପିଟି ହେବାରୁ ଦୁଇ ଜଣ ଯୁବକଙ୍କ ମୃତ୍ୟୁ ହୋଇଛି। ଦୁଇ ଜଣ ବାଇକ୍ରେ କେନ୍ଦୁଝର ଅଭିମୁଖେ ଯାଉଥିଲେ। ହେଲେ ବନାଜୋଡ଼ି ନିକଟରେ ବାଇକ୍ ଭାରସାମ୍ୟ ହରାଇ ହଠାତ୍ ବାରିକେଡ୍ରେ ବାଡ଼େଇ ହେବାରୁ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କୁ ଏନ୍ଏଚ୍ ଆମ୍ବୁଲାନ୍ସରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ବାଇକ୍ ଦୁର୍ଘଟଣାରେ ଦୁଇ ଜଣ ଯୁବକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହି ଖବର ରହିଛି କେନ୍ଦୁଝର ସଦର ଥାନା ଅନ୍ତର୍ଗତ 20 ନମ୍ବର ଜାତୀୟ ରାଜପଥ ନିକଟ ବନାଜୋଡ଼ି ନିକଟରୁ। ବ୍ୟାରିକେଡ୍ରେ ପିଟି ହେବାରୁ ଦୁଇ ଜଣ ଯୁବକଙ୍କ ମୃତ୍ୟୁ ହୋଇଛି। ସୂଚନା ମୁତାବକ ଦୁଇ ଜଣ ବାଇକ୍ରେ କେନ୍ଦୁଝର ଅଭିମୁଖେ ଯାଉଥିଲେ। ସେ ସମୟରେ ବନାଜୋଡ଼ି ନିକଟରେ ବାଇକ୍ଟି ଭାରସାମ୍ୟ ହରାଇଥିଲା ଏବଂ ହଠାତ୍ ବାରିକେଡ୍ରେ ବାଡ଼େଇ ହେବାରୁ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଥିଲେ। ପରବର୍ତ୍ତୀ ସମୟରେ ଡାକ୍ତରଖାନାରେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ସମର ନିର୍ଦ୍ଦେଶ ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।